କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। ବାରିମଣ୍ଡଳର ଭାଗ 2 ଭିଡ଼ିଓରେ ଆମେ ଚାରୋଟି ଟପିକ୍ ଡିସ୍କସ୍ କରିଥିଲେ: ସାଗର ଜଳ ସଞ୍ଚାଳନ, ସମୁଦ୍ର ଜଳ ସଞ୍ଚାଳନ, ତରଙ୍ଗ ଏବଂ ସୁନାମି। ଆଜିର ଭିଡ଼ିଓରେ ମାନେ ଭାଗ 3ରେ ଆମେ କଥା ହେବା ଜୁଆର ଏବଂ ଭଟ୍ଟା ବିଷୟରେ। ଏଇ ଦୁଇଟି ଟପିକ୍ ଆମେ କଭର କରିବା। ୟା ପର ଭିଡ଼ିଓରେ ମାନେ ଭାଗ 4ରେ ଆମେ କଥା ହେବା ସାମୁଦ୍ରିକ ସ୍ରୋତ ଏବଂ ମହାସାଗର ସମ୍ପଦ ବିଷୟରେ। ତ ଆଜିର ଯୋଉ ଭିଡ଼ିଓଟି ମୁଁ କହିଲି ଯୋଉ ଦୁଇଟା ଟପିକ୍ ବିଷୟରେ କଥା ହେବା, ଜୁଆର ଆଉ ଭଟ୍ଟା। ପ୍ରଥମେ ଜାଣିବା ଜୁଆର କହିଲେ ଆମେ କ'ଣ ବୁଝନ୍ତି, ତାପରେ ଜାଣିବା ଜୁଆର ହୁଏ କିପରି, ତାପରେ ଜାଣିବା କେତେ ପ୍ରକାର ଜୁଆର ରହିଥାଏ। ତାହେଲେ ଆରମ୍ଭ କରିବା। ଫାର୍ଷ୍ଟ ଜାଣିବା ଜୁଆର କହିଲେ ଆମେ କ'ଣ ବୁଝନ୍ତି। ସ୍କ୍ରିନରେ ଆମେ ଗୋଟେ ଡାଇଗ୍ରାମ ଦେଖୁଛନ୍ତି। ସେ ଡାଇଗ୍ରାମଟି ହେଉଛି କାହାର ନା ସୌରଜଗତର ଡାଇଗ୍ରାମ। ତ ସେ ସୌରଜଗତ ଡାଇଗ୍ରାମରେ ଆମେ ଜାଣିଛନ୍ତି କି ସୂର୍ଯ୍ୟ ଅଛନ୍ତି, ତା ସହିତ ଗ୍ରହମାନେ ଅଛନ୍ତି, ଜହ୍ନ ବି ଅଛି ଯେଉଁଠାରେ ଆମ ପୃଥିବୀ ବି ଅଛି, ତାରକାମାନେ ବି ଅଛନ୍ତି, ତା ସହିତ ବିଭିନ୍ନ ନକ୍ଷତ୍ରମାନେ ବି ଅଛନ୍ତି। ଏମାନେ ରହୁଛନ୍ତି କିଭଳି ଭାବରେ ସୌରଜଗତରେ? ସେମାନେ ଯୋଉ ସୌରଜଗତରେ ରହିଛନ୍ତି, ସେମାନେ ଗୋଟେ ଗୋଟେ ସମସ୍ତେ ନିଜର ଅକ୍ଷରେ ହିଁ ରହିଛନ୍ତି। ଆମେ ଯଦି ଏଠି ଦେଖିବା, ସୂର୍ଯ୍ୟ ଅଛନ୍ତି, ଏଠି ବିଭିନ୍ନ ଗ୍ରହମାନେ ତାଙ୍କ ଅକ୍ଷରେ ଅଛନ୍ତି। ଏଠି ଯୋଉ ତାରା ନକ୍ଷତ୍ର ବା ତାରକା ପୁଞ୍ଜ ଅଛନ୍ତି, ସିଏ ମଧ୍ୟ ତାଙ୍କ ଗୋଟେ ଭିନ୍ନ ଦିଶାରେ ଯାଉଛନ୍ତି। ସେମାନେ ଏଭଳି ଭାବରେ କିଭଳି ରହିଛନ୍ତି? କାରଣ ସେମାନେ ସେମାନଙ୍କର ନିଜର ବସ୍ତୁତ୍ୱ ଆଉ ସେମାନଙ୍କର ନିଜର ଦୂରତାକୁ ନେଇ ପରସ୍ପର ଭିତରେ ଥିବା ଆକର୍ଷଣ ଶକ୍ତି ଦ୍ୱାରା ସେମାନେ ସୌରଜଗତରେ ରହିଛନ୍ତି। ବୁଝିହେଲା? ତ ଏଇ ଯୋଉ ଆକର୍ଷଣ ଶକ୍ତି ଅଛି, ଏହି ଆକର୍ଷଣ ଶକ୍ତି ପୃଥିବୀ ଉପରେ ପଡ଼ିଥାଏ ଆଉ ପୃଥିବୀର ପ୍ରତ୍ୟେକ ବସ୍ତୁକୁ ଆକର୍ଷିତ କରିଥାଏ। ବୁଝିହେଲା? ତ ପୃଥିବୀରେ ଯେତେବେଳେ ଏଇ ଆକର୍ଷିତ ଶକ୍ତି ପଡ଼େ, ସେତେବେଳେ କଣ ହୁଏ ଆଉ ତା ପାଇଁ ତାହା ଜୁଆର ସହିତ କିଭଳି ଭାବରେ କନେକ୍ଟେଡ, ତାହା ଆମେ ଏବେ ଜାଣିବା। ଡାଇଗ୍ରାମରେ ଆମେ ତିନିଟା ଅବଜେକ୍ଟ ଦେଖୁଛନ୍ତି। ପ୍ରଥମ ଅବଜେକ୍ଟ ହେଉଛି ସୂର୍ଯ୍ୟ, ଦ୍ୱିତୀୟଟି ହେଉଛି ପୃଥିବୀ ଏବଂ ତୃତୀୟଟି ହେଉଛି ଚନ୍ଦ୍ର। ଏବେ ଆମେ ଯୋଉ ଆକର୍ଷଣ ଶକ୍ତି ବିଷୟରେ କଥା ହେଲେ, ପୃଥିବୀ ଉପରେ ସୂର୍ଯ୍ୟଙ୍କର ପ୍ଲସ୍ ଚନ୍ଦ୍ରଙ୍କର ଯୋଉ ଆକର୍ଷଣ ଶକ୍ତି ପଡ଼ିଥାଏ। ତ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଆକର୍ଷଣ ଶକ୍ତି ପୃଥିବୀ ପୃଷ୍ଠରେ ପଡ଼େ, ସେତେବେଳେ ମୁଁ କହିଲି ନା ପୃଥିବୀ ପୃଷ୍ଠରେ ଥିବା ପ୍ରତ୍ୟେକ ବସ୍ତୁ ଆକର୍ଷିତ ହୁଅନ୍ତି। ତ ସେତେବେଳେ କଣ ହୁଏ? ଲ୍ୟାଣ୍ଡ ଅପେକ୍ଷା, ତା ମାନେ ସ୍ଥଳଭାଗ ଅପେକ୍ଷା ଯୋଉଟା ଆମର ଜଳଭାଗ ଅଛି ସେଇଟା ବେଶୀ ଆକର୍ଷିତ ହୁଏ। ତା ମାନେ ଏଇ ଯୋଉ ଜାଗା ଗୁଡ଼ିକ ବ୍ଲୁ ବ୍ଲୁ ଜାଗା ଗୁଡ଼ିକ ରହିଲା, ଏଇଟା ହେଲା ଜଳଭାଗ, ତାହା ଅଧିକ ଆକର୍ଷିତ ହୋଇଥାଏ। ଯେତେବେଳେ ସେ ଅଧିକ ଆକର୍ଷିତ ହୁଏ, ସେତେବେଳେ କଣ ହୁଏ? ଜଳ ରାଶିରେ ଥିବା ଜଳ ଗୁଡ଼ିକରେ କଣ ହୁଏ ନା ତରଙ୍ଗ ସୃଷ୍ଟି ହୁଏ। ସେଇ ତରଙ୍ଗ ଟିକେ ଅଧିକା ହୁଏ। ଅଧିକା ହେଲା ପରେ ତାହା କଣ ହୁଏ? ଆଗକୁ ମାଡ଼ି ଆସେ। ତାହାକୁ ହିଁ କୁହାଯାଏ ଜୁଆର। ବୁଝିହେଲା? ତ ସେଇ ସମୟରେ କଣ ହୁଏ? ଯେତେବେଳେ ଏଠି ଜୁଆର ସୃଷ୍ଟି ହୁଏ, ସେତେବେଳେ ତା ବିପରୀତ ଦିଗରେ କଣ ହୁଏ? ସେଇ ଜଳସ୍ତର କଣ ହୁଏ? ଘୁଞ୍ଚିଯାଏ ବା କମିଯାଏ। ଏଇ ଯୋଉ ଫ୍ରିକ୍ୱେଣ୍ଟଲି ମାନେ ବାରମ୍ବାର ଏଇ ଯୋଉ ଜଳର ଉତ୍ଥାନ ଆଉ ତାର ଯୋଉ ପତନ ହୁଏ, ତାହାକୁ ହିଁ କୁହାଯାଏ ଜୁଆର ଏବଂ ଭଟ୍ଟା। ଉତ୍ଥାନକୁ କୁହାଗଲା ଜୁଆର, ପତନକୁ କୁହାଗଲା ଭଟ୍ଟା। ତ ସେଇଥିପାଇଁ ମୁଁ ଏଠି ଲେଖିଦେଇଛି ଏଇଟା ହଉଛି ଜୁଆର, କାରଣ ଏଇ ଯୋଉ ସର୍କଲଟା ହେଇଛି ଏଇ ଜାଗାରେ କଣ ହେଇଛି ନା ସେଇ ଜୁଆରଟି ସୃଷ୍ଟି ହେଇଛି। ବୁଝିହେଲା? ତାହେଲେ ଜୁଆର ସୃଷ୍ଟି ହୁଏ କଣ ପାଇଁ? ଜୁଆର ସୃଷ୍ଟି ହୁଏ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଆକର୍ଷଣ ଶକ୍ତି ପୃଥିବୀ ପୃଷ୍ଠ ଉପରେ ପଡ଼େ, ସେତେବେଳେ ସ୍ଥଳଭାଗ ଅପେକ୍ଷା ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ଫଳରେ କଣ ହୁଏ? ସେଇ ଆକର୍ଷଣ ଶକ୍ତି ବଳରେ ଜଳସ୍ତର ଫୁଲି ଉଠେ। ଯେତେବେଳେ ସେ ଫୁଲି ଉଠେ, ତାହାକୁ ହିଁ କୁହାଯାଏ ଜୁଆର। ଆଉ ଗୋଟେ ଜାଗାରେ ଜଳସ୍ତର ଯେତେବେଳେ ଫୁଲି ଉଠେ, ଅନ୍ୟ ଜାଗାରେ କଣ ହୁଏ? ଜଳସ୍ତର ପଛକୁ ଘୁଞ୍ଚିଯାଏ। ଯେତେବେଳେ ପଛକୁ ଘୁଞ୍ଚିଯାଏ, ଏଇ ଯୋଉ ବାରମ୍ବାର ଗୋଟେ ଜାଗାରେ ଫୁଲିଲା, ଗୋଟେ ଜାଗାରେ କମିଲା, ଜଳର କଣ ହେଲା? ଉତ୍ଥାନ ହେଲା, ପତନ ହେଲା, ତାହାକୁ ହିଁ କୁହାଯାଏ ଜୁଆର ଏବଂ ଭଟ୍ଟା। କ୍ଲିୟର ହେଲା? ସୂର୍ଯ୍ୟ ଚନ୍ଦ୍ରର ଆକର୍ଷଣ ଯୋଗୁଁ ସାଗର ମହାସାଗର ଜଳସ୍ତରରେ ଉତ୍ଥାନ ଏବଂ ପତନ ଲାଗି ରହିଥାଏ।
ଜଳର ଉତ୍ଥାନକୁ ଜୁଆର ଏବଂ ପତନକୁ ଭଟ୍ଟା କୁହାଯାଏ, ଯାହା ମୁଁ କହିଲି। ଜାଣିବା ପ୍ରତ୍ୟକ୍ଷ ଜୁଆର କଣ ଆଉ ପରୋକ୍ଷ ଜୁଆର କଣ। ଏଇ ଯୋଉ ସ୍କ୍ରିନ୍ ଆମେ ଡାଇଗ୍ରାମଟି ଦେଖୁଛନ୍ତି, ଏଠି ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ। ଆମେ ଜାଣିଛନ୍ତି ପୃଥିବୀ ଠାରୁ ସୂର୍ଯ୍ୟଙ୍କ ଦୂରତା ଅଧିକ, ତେଣୁ ସୂର୍ଯ୍ୟ ବଡ ହେଇଥିଲେ, ତାଙ୍କର ଶକ୍ତି ଅଧିକା ଥିଲେ ମଧ୍ୟ ତାଙ୍କର ଯୋଉ ଇମ୍ପାକ୍ଟଟା ପୃଥିବୀ ଉପରେ ପଡେ ତାହା କଣ ହୁଏ ନା କମ ପଡେ। କିନ୍ତୁ ଜହ୍ନ ଯେହେତୁ ପୃଥିବୀ ପାଖରୁ ଅଳ୍ପ ଦୂରତାରେ ରହିଥାନ୍ତି, ତ ଚନ୍ଦ୍ରଙ୍କର ଯୋଉ ଇମ୍ପାକ୍ଟଟା ପୃଥିବୀ ଉପରେ ପଡେ ତାହା କଣ ହୁଏ ନା ଅଧିକା ହେଇଥାଏ। ତ ଯେତେବେଳେ ପୃଥିବୀ ଆବର୍ତ୍ତନ କରେ, ଯେତେବେଳେ ସେ ତା ନିଜ ଅକ୍ଷ ଚାରିପଟେ ବୁଲେ, ସେତେବେଳେ କଣ ହୁଏ, ଯେଉଁ ପାର୍ଶ୍ୱଟି ଜହ୍ନ ଆଡ଼କୁ ମୁହେଇଥାଏ ବା ତାର ସମ୍ମୁଖୀନ ହେଇଥାଏ, ସେଠାରେ କଣ ହୁଏ, ଚନ୍ଦ୍ରଙ୍କର ଆକର୍ଷଣ ଶକ୍ତି ବଳରେ ଜଳ ସ୍ତରରେ କଣ ହୁଏ ନା ଜଳସ୍ତରଟି ଫୁଲି ଉଠେ। ତ ସେଠି ଯୋଉ ଉତ୍ଥାନଟି ସୃଷ୍ଟି ହୁଏ ତାହାକୁ କୁହାଯାଏ ପ୍ରତ୍ୟକ୍ଷ ଜୁଆର ବା ହାଇ ଟାଇଡ୍ସ। ଏଇଟା କଣ ପାଇଁ ହୁଏ ନା ଚନ୍ଦ୍ରଙ୍କର ସେଇ ଆକର୍ଷଣ ଶକ୍ତି ଜଳସ୍ତରକୁ ଫୁଲେଇ ଦିଏ। ତ ଯେତେବେଳେ ସେଇ ସମୟରେ କଣ ହୁଏ, ଯୋଉଟା ତା ବିପରୀତ ଦିଗ ଥାଏ, ଯୋଉ ବିପରୀତ ଦିଗ ଥାଏ, ଏଠାରେ ଜହ୍ନର ଆକର୍ଷଣ ଶକ୍ତି ପ୍ରାୟତଃ ନଥାଏ। ତ ଫଳରେ କଣ ହୁଏ, ଜଳଭାଗ ଆଉ ଥିବା କଠିନ ଭୂଭାଗ ମଧ୍ୟରେ ଗୋଟେ ଗ୍ୟାପ୍ କ୍ରିଏଟ ହେଇଯାଏ। ଆଉ ସେଇ ଗ୍ୟାପକୁ ଫୁଲଫିଲ କରିବା ପାଇଁ, ତାକୁ ପୂରଣ କରିବା ପାଇଁ ଅଲଗା ଜାଗାରୁ ମାନେ ଅଲଗା ଜଳରାଶିରୁ ଜଳ ମାନେ ମାଡ଼ି ଆସନ୍ତି। ଆସିବା ଫଳରେ ସେଠାରେ ଯେଉଁ ଜୁଆରଟି ସୃଷ୍ଟି ହୁଏ ତାହାକୁ କୁହାଯାଏ ପରୋକ୍ଷ ଜୁଆର। ବୁଝି ହେଲା? ଆଉ ଯେଉଁ ଜାଗାରେ ଜୁଆର ସୃଷ୍ଟି ହୁଏ ନାହିଁ ସେଇ ଜାଗାରେ କଣ ହୁଏ ନା ଜଳସ୍ତରର ପତନ ଘଟେ, ତାହାକୁ କୁହାଯାଏ ଭଟ୍ଟା। ବୁଝିହେଲା? ଏବେ ଜାଣିଲେ ଚନ୍ଦ୍ରକୁ ଯିଏ ସମ୍ମୁଖୀନ ପୃଥିବୀର ଯୋଉ ପାର୍ଟଟା, ସେଠି ଯୋଉ ଜୁଆରଟି ଉଠେ ତାହାକୁ କୁହାଯାଏ ପ୍ରତ୍ୟକ୍ଷ ଜୁଆର। ଜହ୍ନର ବିପରୀତ, ଯେତେବେଳେ ପୃଥିବୀର ଯୋଉ ବିପରୀତ ପାର୍ଟଟି ଥାଏ, ଯୋଉଟା କି ଜହ୍ନକୁ ସମ୍ମୁଖୀନ ହୋଇନଥାଏ, ସେଠାରେ ଯେଉଁ ଜୁଆରଟି ଉଠେ ତାହାକୁ କୁହାଯାଏ ପରୋକ୍ଷ ଜୁଆର। ବୁଝିହେଲା? ପୃଥିବୀର ଆବର୍ତ୍ତନ ସମୟରେ ପୃଥିବୀର ଯେଉଁ ଅଂଶ ଚନ୍ଦ୍ରର ସମ୍ମୁଖୀନ ହୁଏ ସେହି ଅଞ୍ଚଳର ଜଳରାଶି ଫୁଲି ଉଠେ, ତାହାକୁ ପ୍ରତ୍ୟକ୍ଷ ଜୁଆର କୁହାଯାଏ। ବିପରୀତ ସ୍ଥାନରେ ଚନ୍ଦ୍ରର ଆକର୍ଷଣ ପ୍ରାୟତଃ ନଥାଏ, ଫଳରେ ଜଳଭାଗ ଏବଂ କଠିନ ଭୂଭାଗ ମଧ୍ୟରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୁଏ। ତାହାକୁ ପୂରଣ କରିବାକୁ ଅନ୍ୟ ଅଞ୍ଚଳରୁ ଜଳରାଶି ସେହି ଅଞ୍ଚଳକୁ ପ୍ରବାହିତ ହୋଇଥାଏ, ଫଳରେ ଜୁଆର ସୃଷ୍ଟି ହୁଏ, ତାହାକୁ ପରୋକ୍ଷ ଜୁଆର କୁହାଯାଏ। ବୁଝିହେଲା? ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଯେତେବେଳେ ପୂର୍ଣ୍ଣିମା ବା ଅମାବାସ୍ୟା ହେଇଥାଏ ସେତେବେଳେ କଣ ହୁଏ ନା ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ସରଳ ରେଖାରେ ରହିଥାନ୍ତି। ହେଲା? ତ ଯେତେବେଳେ ସେମାନେ ସରଳ ରେଖାରେ ରୁହନ୍ତି ସେତେବେଳେ କଣ ହୁଏ ନା ପୃଥିବୀ ଉପରେ ସୂର୍ଯ୍ୟଙ୍କର ଏବଂ ଜହ୍ନର ମିଳିତ ଆକର୍ଷଣ ଶକ୍ତିଟି ପଡିଥାଏ। ତ କଣ ହୁଏ ସେତେବେଳେ, କଣ ହୁଏ, ଯୋଉ ଜୁଆରଟି ସୃଷ୍ଟି ହୁଏ, ଯେହେତୁ ଦୁଇ ଜଣ ଯାକର ଶକ୍ତିଟା ଅଧିକା ପଡେ ପୃଥିବୀ ଉପରେ, ସେତେବେଳେ ଯେଉଁ ଜୁଆରଟି ସୃଷ୍ଟି ହୁଏ ତାହାକୁ କୁହାଯାଏ ଗୁରୁ ଜୁଆର। ବୁଝିହେଲା? ତ ଏଇ ଯୋଉ ଜୁଆରଟି ସୃଷ୍ଟି ହେଇଛି ତାହା ହେଇଛି ଚନ୍ଦ୍ର ପାଇଁ, ଆଉ ଏପଟେ ଯୋଉ ଜୁଆରଟି ସୃଷ୍ଟି ହେଇଛି ତାହା ହେଇଛି ସୂର୍ଯ୍ୟ ପାଇଁ। ଏଟା କେବଳ ଡାଇଗ୍ରାମରେ ଦେଖାଯାଇଛି। ତ କଣ ହୁଏ ନା ମେଜରଲି ଅମାବାସ୍ୟା ଆଉ ପୂର୍ଣ୍ଣିମାରେ ଯୋଉ ଜୁଆରଟି ଉଠେ ତାହା ଜେନେରାଲ ଜୁଆରଠୁ ଅଧିକା ଥାଏ। ତ ତାର ଯୋଉ ତରଙ୍ଗ ଯେତିକି ଉପରକୁ ଉଠିବା କଥା ସେ ବେଶୀ ଉଠେ, କାରଣ ସେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ର ଦି ଜଣ ଯାକର ଶକ୍ତିଟି, ଆକର୍ଷଣ ଶକ୍ତିଟି ପୃଥିବୀ ଉପରେ ପଡେ, ଫଳରେ ଜଳଭାଗ ଅଧିକ ଅସ୍ଥିର ହୁଏ। ଫଳରେ କଣ ହୁଏ ନା ତାହା ଫୁଲି ଉଠେ ଆଉ ଜୁଆର ଅଧିକା ହୁଏ ଅନ୍ୟାନ୍ୟ ସାଧାରଣ ଦିନ ଅପେକ୍ଷା। ତ ସେଇ ଜୁଆରକୁ କୁହାଯାଏ ଗୁରୁ ଜୁଆର, ଯାହାକି କେବଳ ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ହୋଇଥାଏ। ବୁଝି ହେଲା? ଦ୍ୱିତୀୟ ଜିନିଷଟି ହୁଏ କଣ ହୁଏ, ଯେତେବେଳେ ଶୁକ୍ଳ ପକ୍ଷ ଅଷ୍ଟମୀ ଥାଏ ବା କୃଷ୍ଣ ପକ୍ଷ ଅଷ୍ଟମୀ ଥାଏ, ସେତେବେଳେ କଣ ହୁଏ, ସେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଜହ୍ନ ସେମାନେ କଣ କରନ୍ତି, ଗୋଟେ ସମକୋଣ ତିଆରି କରନ୍ତି। ଆମେ ଯଦି ଦେଖିବା ଏଇଟା ଗୋଟେ ସମକୋଣ ତିଆରି ହେଇଛି। ଏଇ ସମୟରେ କଣ ହୁଏ, ଯୋଉ ଆକର୍ଷଣ ଶକ୍ତିଟା ପୃଥିବୀ ଉପରେ ପଡେ ତାହା କମ ପଡେ। ହେଲା?
ତ ଯେତେବେଳେ କମ ବଢେ ସେତେବେଳେ ଯେଉଁ ଜୁଆରଟି ସୃଷ୍ଟି ହୁଏ, ଏଠି ଯୋଉ ଜୁଆରଟି ସୃଷ୍ଟି ହେଇଛି ତାହାକୁ କୁହାଯାଏ ଲଘୁ ଜୁଆର। ବୁଝି ହେଲା? ତା ମାନେ ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ବା ସୂର୍ଯ୍ୟ ପୃଥିବୀ ଚନ୍ଦ୍ର ସେମାନେ ଏକ ସରଳ ରେଖାରେ ରହିବେ, ସେତେବେଳେ ଗୁରୁ ଜୁଆର ସୃଷ୍ଟି ହୁଏ। ତା ମାନେ ଜୁଆରଟି ଅଧିକା ଥାଏ ବୋଲି ତାକୁ ଗୁରୁ ଜୁଆର କୁହନ୍ତି। କିନ୍ତୁ ଯେତେବେଳେ ସୂର୍ଯ୍ୟ ପୃଥିବୀ ଚନ୍ଦ୍ର ବା ଚନ୍ଦ୍ର ପୃଥିବୀ ସୂର୍ଯ୍ୟ ସେମାନେ ସମକୋଣରେ ରହିଥାନ୍ତି, ସେତେବେଳେ ଯେଉଁ ଜୁଆରଟି ସୃଷ୍ଟି ହୁଏ ତାହାକୁ କୁହାଯାଏ ଲଘୁ ଜୁଆର। ବୁଝିହେଲା? ଗୁରୁ ଜୁଆର ଯୋଉ ସୃଷ୍ଟି ହୁଏ ତାକୁ ଇଂଲିଶରେ କୁହାଯାଏ ସ୍ପ୍ରିଙ୍ଗ ଟାଇଡ୍, ଆଉ ଯେତେବେଳେ ଲଘୁ ଜୁଆର ସୃଷ୍ଟି ହୁଏ ତାକୁ କୁହାଯାଏ ନିପ୍ ଟାଇଡ୍। ଜୁଆରକୁ କୁହାଯାଏ ଟାଇଡ୍। ବୁଝିହେଲା? ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଗଲା, କୋଉ ଜାଗାରେ ବୁଝି ହେଲା ନାହିଁ ବା ମୁଁ କହିଲା ବେଳେ ବାଇଚାନ୍ସ କିଛି ଜିନିଷ ଛାଡ଼ିଗଲି, ମୋତେ କମେଣ୍ଟରେ ଜଣେଇବ, ତାକୁ ଆମେ କ୍ଲିୟର କରିଦେବା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ବୁଝି ହେଲା, ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ହବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।